Hello friends, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ବହୁତ ଭଲ ଭାବରେ ଯତ୍ନ ନେଉଥିବେ। ନିଜର ଯତ୍ନ ନେବା ସହିତ ନିଜ ଘରର ଏବଂ ଘର ଚାରିପାଖ ମଧ୍ୟ ସଫା ରଖୁଥିବେ। ଘର ଚାରିପାଖ ସଫା ରଖିବା ପାଇଁ ଆପଣମାନେ ପହଁରାର ବ୍ୟବହାର ତ ନିହାତି ଭାବରେ କରୁଥିବେ। ପହଁରା ତ ମାର୍କେଟରେ ବି ମିଳୁଛି। କେହି କେହି ନିଜ ବାଡ଼ି ବଗିଚାରେ ଥିବା ନଡ଼ିଆ ଗଛରୁ ପିଞ୍ଚ କଲେକ୍ଟ କରିକି ନିଜେ ବି ବନେଇଥାନ୍ତି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣ ପ୍ଲାଷ୍ଟିକ୍ ବଟଲକୁ ଏଣେ ତେଣେ ଫୋପାଡ଼ୁଛନ୍ତି, ତାହେଲେ ପ୍ଲିଜ୍ ଫୋପାଡ଼ନ୍ତୁ ନାହିଁ, କାହିଁକିନା ପ୍ଲାଷ୍ଟିକ୍ ଏଣେ ତେଣେ ଫୋପାଡ଼ିବା ବହୁତ ଖରାପ। ଆପଣ ପ୍ଲାଷ୍ଟିକ୍କୁ ପୁନର୍ବ୍ୟବହାର କରନ୍ତୁ, ଦେଖିବେ ଆମ ପରିବେଶ ସୁସ୍ଥ ଆଉ ସୁନ୍ଦର ରହିବ। ଦେଖନ୍ତୁ, ଏଇ ଟାଇପ୍ର ପ୍ଲାଷ୍ଟିକ୍ ବଟଲ୍ ନେବେ, ଛୋଟ ଛୋଟ ପ୍ଲାଷ୍ଟିକ୍ ବଟଲ୍। ତାପରେ ଆମେ ପ୍ଲାଷ୍ଟିକ୍ ବଟଲ୍ର ବ୍ୟାକ୍ ସାଇଡ଼୍କୁ କାଟିବା। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣ ସେମିତି ହିଁ କାଟିବେ। ଯଦି ଆପଣଙ୍କ ଛୁରୀରେ ଦାଢ଼ ନଥିବ, ତାହେଲେ ଆପଣ ଛୁରୀକୁ ହାଲକା ଗରମ କରିକି ମଧ୍ୟ କାଟିପାରିବେ। ଦେଖିବେ ବହୁତ ସହଜ ହେବ କାଟିବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ହୋଲ୍ ବନେଇବେ। ଯେମିତି ମୁଁ ବନେଇଛି ସେମିତି ହିଁ ବନେଇବେ। ତାପରେ ସେଇ ହୋଲ୍ରେ ଆମେ ଯେଉଁ ପିଞ୍ଚ କାଠି ରଖିଥିଲେ ତାକୁ ସବୁ ଭରିବା। ଏ ବଟଲରେ ବି ଆପଣ କରିପାରିବେ। ଏଇ ବଟଲର ଯେଉଁ ଦେଖନ୍ତୁ, ଏଇ ଟାଇପ୍ର ଏଇ ପର୍ସନକୁ ଆପଣ କାଟିବେ। ତାପରେ ଅଳ୍ପ ଅଳ୍ପ ପିଞ୍ଚ କାଠି ନେଇକି ସେ ବଟଲରେ ଯେଉଁ ହୋଲ୍ ବନେଇଛନ୍ତି ସେଥିରେ ଭରିବେ।
ବଟଲରେ ଯେତେଟା ହୋଲ୍ ଆମେ ବନେଇଛନ୍ତି, ସବୁ ହୋଲ୍ରେ ସମାନ କ୍ୱାଣ୍ଟିଟିର ପିଞ୍ଚକାଠି ଭରିବେ। ଭଲ ଭାବରେ ଭରିବେ ଆଉ ଭରିବା ସମୟରେ ଟିକେ ଟିକେ ତଳେ ଏମିତି ବାଡ଼େଇ ଦେଉଥିବେ, ତାକି ସେ ଭଲ ଭାବରେ ପିଞ୍ଚକାଠିଟା ଭିତରକୁ ଆସିଯିବ। ଭଲ ଭାବରେ ତାକୁ ଭରିବେ, ଯେତିକି ଧରିବ ସେତିକି ହିଁ ଭରିବେ, ପୁରା ଟାଇଟ୍ କରିକି ଭରିବେ। ତାପରେ ତା'ର ଅଗଟା ଟିକେ ସାଇଜ୍ ନଥାଏ, ସେଟାକୁ କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ, ପୁରା ସାଇଜ୍ ହେଇଗଲା। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଯାହାହେଲେ ବି ଟିକେ ଲୁଜ୍ ରହିଥିବ। ତାପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସେ ଯେଉଁ ପ୍ଲାଷ୍ଟିକ୍ ଥିଲା ତାକୁ ଏମିତି ଗ୍ୟାସ୍ରେ ଟିକେ ଗରମ କରିବେ। ଗରମ କଲେ କ'ଣ ହେବ ନା, ପ୍ଲାଷ୍ଟିକ୍ ତ ଆପଣ ଜାଣିଛନ୍ତି, ଗରମ ହେଲା ମାନେ ସେ ସାଙ୍ଗେ ସାଙ୍ଗେ ସ୍କୁଇଜ୍ ହେଇଯାଏ। ତ ଏମିତି ଜାକି ହେଇଯିବ। ଜାକି ହେଇଗଲା ପରେ ସେ ଭଲ ଭାବରେ ଟାଇଟ୍ ହେଇଯିବ। ଆପଣଙ୍କୁ ଧରିବା ପାଇଁ ବି ବହୁତ ଇଜି ହେବ, ବହୁତ ଟିକେ ସରୁ ହେଇଯିବ। ଆପଣମାନେ ତାକୁ ପୁରା କମ୍ଫର୍ଟେବଲି ଆପଣ ୟୁଜ୍ କରିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ। ରହୁଛି, ଟେକ୍ କେୟାର, ବାଏ।